ମା ବାପା ମାନେ ଦହି ଆଉ ଖଇ ଯାଚି ଦେଲେ କୃପାମୟୀ କରୁଣାମୟୀ ମା ଦକ୍ଷିଣକାଳୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ମା ମହାପ୍ରଭୁ ଜଗନ୍ନାଥଙ୍କର ନାକଚଣା ପ୍ରତି ଭାରି ଲୋଭ ଥାଏ, ତେଣୁକରି ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ନାକଚଣା ମା ଦକ୍ଷିଣକାଳୀଙ୍କର ମନ୍ଦିରକୁ ଆସିଥାଏ। ଏବଂ ଗୋଟାଏ ସୁଆର ଭାଇ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ତିଆରି କରିବା ପାଇଁ ରୋଷ ଘରକୁ ଯାଇଥାନ୍ତି, ମୋର ମା ବାପା ମାନେ, ବାହାରେ 40 ଡିଗ୍ରୀ ଟେମ୍ପରେଚର ଖରା, ଏ ହେଉଛି ମା ଦକ୍ଷିଣକାଳୀଙ୍କର କୃପା। ସେଥିପାଇଁ ରୋଷ ଭାଇଟି ସୁଆର ଭାଇଟି ଜମାରୁ ଭୟ କରେ ନାହିଁ ଯେପର୍ଯ୍ୟନ୍ତ ମା ଦକ୍ଷିଣକାଳୀଙ୍କର କୃପା ଥିବ। ମୋର ମା ବାପା ମାନେ, ରୋଷ ଘରେ ବାହାରେ 40 ଡିଗ୍ରୀ ଟେମ୍ପରେଚର ଖରା, ରୋଷ ଘରେ ଆଉ 40, 80 ସେନ୍ସର ହେଇଥିବ ଟୋଟାଲି। ଯଦି ଗୋଟେ ଅନ୍ୟ ଲୋକ ତା ରୋଷ ଘର ଭିତରକୁ ପଳେଇବ, ତାହେଲେ ପୋଡ଼ିକିରି ମୋର ମା ବାପା ମାନେ ଜଳିଯିବ। କିନ୍ତୁ ଏ ହେଉଛି କୃପାମୟୀ କରୁଣାମୟୀ ମା ଦକ୍ଷିଣକାଳୀଙ୍କର କୃପା। ଏଇଠି ସେ ସୁଆର ମହାସୁଆରମାନଙ୍କୁ ରକ୍ଷା କରନ୍ତି। ଏବଂ ଏଇ ଦକ୍ଷିଣକାଳୀ, ମୋର ମା ବାପା ମାନେ, ଆପଣ ଦେଖିଥିବେ ମହାପ୍ରଭୁ ଜଗନ୍ନାଥଙ୍କର ରୋଷ ଘରେ ସବୁ ଯେଉଁ ଆଟିକା ରହିଛି, କୁଡ଼ୁଆ ରହିଛି, କାଳେ କେଉଁ ଆଟିକାଟା ଭାଙ୍ଗିଯିବ, କାଳେ କେଉଁ ଆଉ କୁଡ଼ୁଆଟା ଫାଟିଯିବ, ତେଣୁକରି ତାର ରକ୍ଷକ ହେଉଛନ୍ତି ମା ଦକ୍ଷିଣକାଳୀ। ଏବଂ ଆପଣ ରୋଷ ଘର ଭିତରକୁ ମା ଦକ୍ଷିଣକାଳୀଙ୍କର ସିନ୍ଦୁର ପିନ୍ଧିକିରି ପ୍ରବେଶ କରିପାରିବେ। ମୋର ମା ବାପା ମାନେ, ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ଆପଣମାନଙ୍କୁ କହିବି, ମା ଦକ୍ଷିଣକାଳୀଙ୍କର ଇଏ କି କୃପା, ଯଦି କେଉଁ କୁଡ଼ୁଆ ବା ଆଟିକାଟା ଭାଙ୍ଗି ଯାଇଥାଏ, ତା ଦେହରୁ ଟୋପାଏ ବି ପାଣି ଗଳେ ନାହିଁ। ଆଉ ଏ ମା ଦକ୍ଷିଣକାଳୀ ପ୍ରଥମେ ଶ୍ରୀକ୍ଷେତ୍ରରେ ପୂଜା ପାଉଥିଲେ, ଏବେ କାଳିକାଦେବୀସାହିରେ ପୂଜା ପାଉଛନ୍ତି। ବୋଲିଏ ମା ଦକ୍ଷିଣକାଳୀ କି ଜୟ, ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।